ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ଆଜି ରାଜ୍ୟର 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବା କଥା କୁହାଯାଉଥିବା ବେଳେ କଂଗ୍ରେସର ମ୍ୟାନିଫେଷ୍ଟୋ କଥା ବର୍ତ୍ତମାନ ସମୟରେ ଉଠିଛି। ଆଉ ମାର୍ଚ୍ଚ 15ରେ କଂଗ୍ରେସ ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ଜାରି କରିବ ବୋଲି ସୂଚନା ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ଏହି ମ୍ୟାନିଫେଷ୍ଟୋରେ କ୍ଷମତାକୁ ଆସିଲେ ମାଗଣା ଡାଇବେଟିସ୍ ଔଷଧ ଦେବ କଂଗ୍ରେସ, ଏକଥା କୁହାଯାଉଛି। ଲାଗୁ କରିବ ଗୃହଲକ୍ଷ୍ମୀ ଭତ୍ତା ଏବଂ କୃଷକ ଭତ୍ତା। ସେପଟେ ବେକାରୀ ଭତ୍ତା ମଧ୍ୟ ଲାଗୁ ପାଇଁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେବ କଂଗ୍ରେସ, ଏକଥା ମଧ୍ୟ ଆଲୋଚନା କରାଯାଉଛି। ଗୃହଲକ୍ଷ୍ମୀ ଭତ୍ତାରେ ମାସିକ 2000 ଟଙ୍କା ଏବଂ ଅନ୍ୟପଟେ କୃଷକ ଭତ୍ତାରେ ମଧ୍ୟ ମାସିକ 2000 ଟଙ୍କା ମିଳିବ ବୋଲି ଏହି ମ୍ୟାନିଫେଷ୍ଟୋରେ ରହିପାରେ, ଇଏ ଆଲୋଚନା ରହିଛି। ଅନ୍ୟପଟେ ବେକାରୀ ଭତ୍ତାରେ 3 ବର୍ଷ ଯାଏଁ ମାସକୁ 3000 ଟଙ୍କା ମିଳିବ, ଏକଥା ମଧ୍ୟ ଇସ୍ତାହାରରେ କଂଗ୍ରେସ କହିବ ବୋଲି ଆଲୋଚନା କରାଯାଉଛି। ମାଗଣାରେ ଡାଇବେଟିସ୍ ଔଷଧ ବାଣ୍ଟିବ କଂଗ୍ରେସ, ଏହି ଇସ୍ତାହାରରେ ବା ନିର୍ବାଚନୀ ଇସ୍ତାହାରରେ କଂଗ୍ରେସର ଏହା ରହିପାରେ, ଏନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଆଉ ମାର୍ଚ୍ଚ 15 ତାରିଖରେ କଂଗ୍ରେସ ନିର୍ବାଚନୀ ଇସ୍ତାହାର ଜାରି କରିପାରେ, ଯେଉଁଥିରେ ବେକାରୀ ଭତ୍ତା, ଗୃହଲକ୍ଷ୍ମୀ ଭତ୍ତା, କୃଷକ ଭତ୍ତା ବାଣ୍ଟିବା ପାଇଁ ପ୍ରତିଶ୍ରୁତି ଦେବ କଂଗ୍ରେସ।